ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ପଢ଼ିବା। ଆମେ କୃଷି ଅଧ୍ୟାୟ ଆରମ୍ଭ କରିଛେ। କେତେ କଥା ଆମେ ଜାଣିଛେ, କି ପ୍ରକାର କୃଷି, କେତେ ପ୍ରକାର କୃଷି, ପ୍ରୟୋଜନ ଭିତ୍ତିକ, ବାଣିଜ୍ୟ ଭିତ୍ତିକ। ଆଜି ଆମେ ଜଳସେଚନ ଦୃଷ୍ଟିରୁ କି ପ୍ରକାର କୃଷି ଅଛି ସେ ବିଷୟରେ ଆଲୋଚନା କରିବା ଆଉ ପୃଥିବୀର ମୁଖ୍ୟ କୃଷିଜାତ ଦ୍ରବ୍ୟ ଗୁଡ଼ିକ, ଫସଲ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ଆଜିର କୃଷି ହେଲା ଶୁଷ୍କ, ଆର୍ଦ୍ର ଆଉ ସେଚିତ କୃଷି ଆଉ ପ୍ରଧାନ ଖାଦ୍ୟଶସ୍ୟ, ପୃଥିବୀର ଉତ୍ପାଦିତ ଖାଦ୍ୟଶସ୍ୟ। ଦେଖ, ଆମେ ଦେଖିବା ଯେ ବୃଷ୍ଟିପାତ ଦୃଷ୍ଟିରୁ ବା ଜଳର ବ୍ୟବହାର ଦୃଷ୍ଟିରୁ କୃଷିକୁ ଆମେ ମୋଟ ତିନି ଭାଗରେ ବିଭକ୍ତ କରିବା। ଗୋଟିଏ ହେଉଛି ଆମର ଶୁଷ୍କ କୃଷି, ଆଉ ଗୋଟେ ହେଉଛି ଆମର ଆର୍ଦ୍ର କୃଷି, ଆଉ ଗୋଟେ ହେଉଛି ସେଚିତ କୃଷି। ତାହେଲେ ଶୁଷ୍କ କୃଷି କ'ଣ? ଶୁଷ୍କ ବୋଲେ କ'ଣ? ଶୁଖିଲା, ଯେଉଁଠି କମ୍ ବର୍ଷା ହେଉଥିବ, ବେଶୀ ବର୍ଷା ହେଉନଥିବ, ସେଇ ଅଞ୍ଚଳରେ ଯେଉଁ ଚାଷ ହେଉଛି ସେଇଟା ହେଉଛି ଶୁଷ୍କ କୃଷି। ତାପରେ ଦେଖ, ଚିନ୍ତା କର, ସ୍ୱଳ୍ପ ବୃଷ୍ଟି ଅଞ୍ଚଳ ମୁଖ୍ୟ ହେଲା, ପ୍ରଥମଟି ହେଲା ଆମର ସ୍ୱଳ୍ପ ବୃଷ୍ଟିପାତ ବିଶିଷ୍ଟ ଅଞ୍ଚଳ। ଏଠି ଚାଷଟା କେମିତି ହେବାକୁ ପଡ଼ିବ? ଏଠି ଚାଷଟା ଗଭୀର ହେବାକୁ ପଡ଼ିବ। ଗଭୀର ଚାଷ ହେଲେ ଯେମିତିକି ଜଳଟା ଭିତରକୁ ଯାଇପାରିବ ବା ଗଛ ତଳୁ ମଧ୍ୟ ଅଧିକ ଜଳ ଟାଣି ଆଣିପାରିବ। ଆଉ ଗୋଟେ କଥା ହେଲା, ଅଧିକ ସମୟ ଜଳ ରହିବା ପାଇଁ ଏଠି ଜମିକୁ ଛୋଟ ଛୋଟ ପଟାଳି ବା କିଆରି, ଜମିଟାକୁ ହୁଡ଼ା ବାନ୍ଧିକିରି ମଝିରେ ଛୋଟ ଛୋଟ କିଆରି କରାଯାଇଥିବ, ଯେମିତିକି ସେଇଟା ବହୁତ ସମୟ ପର୍ଯ୍ୟନ୍ତ ଜଳ ଧାରଣ କରିପାରିବ। ତାହେଲେ ଏଠି କି କି ଚାଷ ହେବ ତମେ ଭାବୁଛ? ଦେଖ, ଯେଉଁଟା କମ୍ ପାଣି ଆବଶ୍ୟକ କରୁଛି, ଜଅ, ବାଜରା। ତୁମେ ଜାଣିଛ ଜଅ, ବାଜରା ସବୁ ଖାଦ୍ୟ ଶସ୍ୟ ଭଳିଆ ଅଞ୍ଚଳ। ଜଅ, ବାଜରା, ମାଣ୍ଡିଆ ମଧ୍ୟ ଶୁଷ୍କ କୃଷି ଅଞ୍ଚଳରେ ଏଇ ଚାଷ ଆମେ କରିପାରିବା। ଏଇଟା କେଉଁଠି ବେଶୀ ହେଉଛି? ମଧ୍ୟପ୍ରାଚ୍ୟ, ପୂର୍ବ ଆଉ ମଧ୍ୟ ଭାଗରେ ଏଇ ଜିନିଷ ଚାଷ କରାହେଉଛି। ଆମ ଭାରତର ପଶ୍ଚିମ ଭାରତ ଅଞ୍ଚଳରେ ଏଇ ଜିନିଷ ବିଶେଷ ଭାବରେ ଚାଷ କରାଯାଉଛି। ତାପରେ ଆମେ ଆସିବା ଆର୍ଦ୍ର କୃଷି ମଣ୍ଡଳକୁ। ଆର୍ଦ୍ର କୃଷି ମଣ୍ଡଳ କ'ଣ? ଏଇଟା କେଉଁଠି ଅଛି? ଆର୍ଦ୍ର ଅର୍ଥ ଓଦା। ଆର୍ଦ୍ର କହିଲେ ଆମେ ବୁଝିବା ଓଦା, ବର୍ଷା ହେଉଥିବ ବେଶୀ, ମାଟି ଓଦା ହେଉଥିବ ସବୁବେଳେ। କେଉଁଠି ଏଇଟା? କ୍ରାନ୍ତି ଅଞ୍ଚଳ। କ୍ରାନ୍ତି କେଉଁଠି ଅଛି ଆମର? କର୍କଟ କ୍ରାନ୍ତି, ମକର କ୍ରାନ୍ତି। ଏଇ ଚାଷଟା ବେଶୀ ବର୍ଷା ହୁଏ, ଯାହାଫଳରେ ଏଠି ଅଧିକ ଜଳ ଆବଶ୍ୟକ କରୁଥିବା ଭଳିଆ ଫସଲ କରାଯାଏ, ବିଶେଷ କରି ଧାନ। କାହିଁକି? ଧାନ ଝୋଟ, ଧାନ ନଳିତା, ନଳିତା ବା ଝୋଟ, ଯେଉଁଟା ଦଉଡ଼ି ବୋଳୁଛେ ଆମେ ବା ଅଖା ତିଆରି କରୁଛେ, ଧାନ, ନଳିତା ଏସବୁ ଗୁଡ଼ିକ ଫସଲ ଏଇଠି ଚାଷ କରାଯିବ, ଯାହାକି କ୍ରାନ୍ତୀୟ ଅଞ୍ଚଳରେ ସେଇଠି ଅଧିକ ବୃଷ୍ଟିପାତ ଆବଶ୍ୟକ। ସେଥିପାଇଁ କେଉଁ କେଉଁ ଦେଶରେ ହେଉଛି ଏଇଟା? ଏଇଟା ପ୍ରଥମ ହେଲା ଭାରତ ଆଉ ବାଂଲାଦେଶ। ଭାରତ ଆଉ ବାଂଲାଦେଶରେ ଏ ଆର୍ଦ୍ର କୃଷି କରାଯାଉଛି। ତା ଅର୍ଥ ପୃଥିବୀର ମଧ୍ୟ ଏଇ କ୍ରାନ୍ତୀୟ ଅଞ୍ଚଳରେ ଯେଉଁ ଯେଉଁ ଦେଶ ଗୁଡ଼ିକ ଅଛି, ସେଇ ସେଇ ଅଞ୍ଚଳରେ ଏଇ ଆର୍ଦ୍ର କୃଷି କରାଯାଉଛି। ତାପରେ ଆମେ ଆସିବା ସେଚିତ କୃଷି। ସେଚିତ କୃଷି ହେଲା କ'ଣ? ଜଳସେଚନ କରିବା ଆମେ, ଅର୍ଥ ଇଏ ବୃଷ୍ଟି ଜଳ ନାହିଁ, କେନାଲ ଜଳ ଦ୍ୱାରା ଆମେ ୟାକୁ ବା ପମ୍ପ ଜଳ ଦ୍ୱାରା ଯେଉଁଟା ଆମେ ଆଣିପାରୁଛେ। ଏଇଟା ହେଲା ଅଳ୍ପ ବୃଷ୍ଟି, ଏଇଟା ହେଲା ବୃଷ୍ଟିପାତ ଅଞ୍ଚଳ। ଏଇଟା ଯେଉଁଟାକି ଆମେ କେନାଲ ସାହାଯ୍ୟରେ ପାଇବା, ନଦୀବନ୍ଧ, ଡ୍ୟାମ୍, ୱାଟର ଡ୍ୟାମ୍, ନଦୀବନ୍ଧ, ହ୍ରଦ, ପୁଷ୍କରିଣୀ, ଜଳାଶୟ, ଜଳଭଣ୍ଡାର। ଏଇ ଜଳଭଣ୍ଡାରରୁ ଜଳ ମଡ଼ାଇ ଆମେ ଯେଉଁ ଚାଷ କରୁଛେ, ସେଇଟା ହେଉଛି ସେଚିତ କୃଷି। ସେମିତିକା କ'ଣ, ଜଳକୁ ନାଳ ହିସାବରେ, କେନାଲ ହିସାବରେ ବା ପାଇପ୍ ହିସାବରେ ଆମେ ତାକୁ ଜଳର ଉତ୍ସରୁ ଜଳକୁ ଆମେ ଆଣିବା, ଆଣି ଆମ କୃଷି କ୍ଷେତ୍ରରେ ସେଚନ କରିବା, ଯେଉଁଟାକି ଆମର ଭାରତ, ଚୀନ ଏଇସବୁ ଦେଶରେ ଏଇଟା ହେଉଛି। ଭାରତ, ଚୀନ ଭଳି ଦେଶମାନଙ୍କରେ ଆମର ସେଚିତ କୃଷି, ପାକିସ୍ତାନ, ବାଂଲାଦେଶ ଏଇସବୁ ଦେଶମାନଙ୍କରେ ଏଇ କୃଷିଟା କରାଯାଉଛି, ସେଚିତ କୃଷି। ଏ ଭିତରୁ ଆସ ଆମେ ଦେଖିବା ପୃଥିବୀର ମୁଖ୍ୟ ଫସଲ ଗୁଡ଼ିକ ସବୁ କ'ଣ କ'ଣ। ଏବେ ଆମେ ଜାଣିବା ଯେ ପ୍ରଧାନ କୃଷିଜାତ ଦ୍ରବ୍ୟ ଆମ ଦେଶର କ'ଣ କ'ଣ। ଦେଖ ପିଲେ, ପ୍ରଥମ କଥା ହେଲା ଆମେ ପ୍ରଥମେ ଜାଣିବା ଯେ ଖାଦ୍ୟ ଶସ୍ୟ, ଯେଉଁଟା ଆମେ ଖାଇକିରି ବଞ୍ଚିବା, ସେଟା ହେଉଛି ଖାଦ୍ୟ ଶସ୍ୟ। ବାକି ସବୁ ଗୁଡ଼ିକ ହେଉଛି ଯେଉଁଗୁଡ଼ିକ ବିକିଲେ ଆମକୁ ପଇସା ମିଳିବ, ଆମେ ତାକୁ କହିବା ଅର୍ଥକାରୀ ଶସ୍ୟ ବା ବାଣିଜ୍ୟ ଭିତ୍ତିକ କୃଷି ଭିତରେ ସେଇଟା ଆସୁଛି। କିଛି ଶସ୍ୟ ଶିଳ୍ପ ପାଇଁ କଞ୍ଚାମାଲ ହେଉଛି, ଯେମିତିକି ଝୋଟ। ଝୋଟ ଆମେ ଖାଉନି, କିନ୍ତୁ ଝୋଟ ଦ୍ୱାରା ଆମେ ବିକିଲେ ଆମକୁ ପଇସା ମିଳୁଛି, ସେଇଟା ଗୋଟେ ବାଣିଜ୍ୟ, ଗୋଟେ କଞ୍ଚାମାଲ ହେଉଛି। ଚା ପାନୀୟ, କଫି ପାନୀୟ, ଆମେ ଯେଉଁଟା ଖାଉଛେ ଗୁଡ଼ିକ ଧାନ, ଗହମ, ବାଜରା, ମକା ଇତ୍ୟାଦି, ଏଗୁଡ଼ିକ ହେଉଛି ଆମର ପ୍ରଧାନ ଖାଦ୍ୟ ଶସ୍ୟ ବା ପୃଥିବୀର ପ୍ରଧାନ କୃଷିଜାତ ଦ୍ରବ୍ୟ। ଆମେ ଫାଷ୍ଟ ଗହମ ବିଷୟରେ ଜାଣିବା। ଦେଖ, ଗହମ କ'ଣ ହେଉଛି? ଗହମ ଆମ ଭାରତରେ ଗୋଟେ ରବି ଫସଲ ହିସାବରେ ଚାଷ କରାଯାଉଛି, କାରଣ ଇଏ ଅଧିକ ପାଣି ଆବଶ୍ୟକ କରେ ନାହିଁ କିମ୍ବା ଅଧିକ ତାପମାତ୍ରା ମଧ୍ୟ ଇଏ ଆବଶ୍ୟକ କରେ ନାହିଁ। ଆମର ନାତିଶୀତୋଷ୍ଣ ମଣ୍ଡଳ, ପୃଥିବୀର ଯେଉଁଟା ନାତିଶୀତୋଷ୍ଣ ମଣ୍ଡଳ, ତମେ ଭାବୁଥିବ ନାତିଶୀତୋଷ୍ଣ କ'ଣ?
ନାତିଶୀତୋଷ୍ଣ କହିଲେ 30 ଡିଗ୍ରୀ ଠାରୁ 50 ଡିଗ୍ରୀ ପର୍ଯ୍ୟନ୍ତ ନାତିଶୀତୋଷ୍ଣ ଅଞ୍ଚଳ, ବେଶୀ ଗରମ ନାହିଁ କି ବେଶୀ ଶୀତ ନାହିଁ, ସେମିତିକା ଅଞ୍ଚଳରେ ଧାନ ଗହମଟା ଭଲ ଭାବରେ ଚାଷ ହେବ। ବେଶୀ କରି ଉତ୍ତର ଗୋଲାର୍ଦ୍ଧ, ଆମର ବିଷୁବରେଖା ଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ ପୃଥିବୀର ଏମିତିକି 90% ଗହମ ଏ ନାତିଶୀତୋଷ୍ଣ ମଣ୍ଡଳରୁ ହିଁ ମିଳିଥାଉଛି। ତେବେ କୋଉଠି କୋଉଠି ହେଉଛି ଏଇଟା ଦେଖ, ଯୁକ୍ତରାଷ୍ଟ୍ର ଆମେରିକା। ତମେ ଏମିତି ଜାଣ ଯେ ଆର୍ଜେଣ୍ଟିନା ଗହମ ଗୋରୁ ପଲର ଦେଶ ବୋଲି ଆମେ କହୁଛେ ଆର୍ଜେଣ୍ଟିନା। ଏମିତି ଆର୍ଜେଣ୍ଟିନା, ରୁଷିଆ, ଏଇସବୁ ଅଞ୍ଚଳରେ ଗହମ ପ୍ରଚୁର ମାତ୍ରାରେ ଚାଷ ହୁଏ। ଏମିତିକି ପୃଥିବୀର 90 ଭାଗ ଗହମ ଉତ୍ତର ଗୋଲାର୍ଦ୍ଧ ନାତିଶୀତୋଷ୍ଣ ମଣ୍ଡଳରୁ ଆସିଥାଏ। ଭାରତରେ ଗହମ ଏକ ରବି ଫସଲ। ଭାରତରେ ଗହମକୁ ଆମେ ରବି ଫସଲ ହିସାବରେ ନେଉଛୁ। ତାପମାତ୍ରା କ'ଣ ଦରକାର ଜାଣିଛ?
10 ଡିଗ୍ରୀ ସେଲସିୟସରୁ 15 ଡିଗ୍ରୀ ସେଲସିୟସ।
ଅମଳ ବେଳକୁ 20 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବାକୁ ପଡ଼ିବ। ଗହମ ଏତେ ମାତ୍ରାରେ ଉତ୍ପାଦନ ହେଉଛି ଯେ ଆମ ଦେଶରେ ଯେ ଆମେ ତାକୁ ଆବଶ୍ୟକତା ପୂରଣ କରିବା ସହିତ ଆମେ ବାହାରକୁ ରପ୍ତାନି ମଧ୍ୟ କରିଥାଉଛୁ। ତେବେ ଭାରତର କୋଉଠି ଗହମ ହେଉଛି ବେଶୀ? ଗଙ୍ଗା ସତଲେଜ ନଦୀର ଅନ୍ତର୍ଗତ ସମତଳ ଭୂମି। ପଞ୍ଜାବ, ହରିୟାଣା, ରାଜସ୍ଥାନ ଆଉ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏହି ସ୍ଥାନରେ ଆମର ଗହମ ବେଶୀ ଚାଷ ହେଉଛି। ତେବେ ଏଇ ଯେଉଁ ଗହମ ଉତ୍ପାଦନର ଯେଉଁ ବୃଦ୍ଧି ଘଟିଛି, ଆମର ସ୍ୱାବଲମ୍ବୀ ହେବା ସହିତ ଆମ ଦେଶ, ଆମେ ତାକୁ ଯେଉଁ ବିଦେଶକୁ ପଠାଇ ପାରୁଛେ, ଏଟାକୁ ଆମେ ଗହମ ବିପ୍ଳବ ବୋଲି କହୁଛେ। ଗହମ ବିପ୍ଳବ ଅର୍ଥାତ୍ ଗହମ ଉତ୍ପାଦନ କ୍ଷେତ୍ରରେ ଏତେ ମାତ୍ରାରେ ଗୋଟେ ପରିବର୍ତ୍ତନ ଘଟିଛି ଯେ ଆମେ ନିଜେ ଖାଇବା ସହିତ ବାହାରକୁ ମଧ୍ୟ ଆମେ ଗହମ ରପ୍ତାନି କରିପାରୁଛେ। ତାପରେ ଜାଣିବା ଆମେ ଧାନ। ଧାନ ହେଉଛି ଆମର ଆଉ ଗୋଟିଏ ମୁଖ୍ୟ ଖାଦ୍ୟ ଶସ୍ୟ। ଧାନ ମନେ ରଖ, ଅଧିକ ଜଳ ଆବଶ୍ୟକ କରେ, ତେଣୁ ଇଏ କ୍ରାନ୍ତୀୟ ଅଞ୍ଚଳରେ ଚାଷ କରାଯାଏ। ତେବେ ଏଇ ଧାନ ମନେ ରଖ, ଅଧିକ ଉତ୍ତାପ ଆବଶ୍ୟକ କରେ, କ୍ରାନ୍ତୀୟ ଅଞ୍ଚଳରେ ବେଶୀ ଚାଷ କରାଯାଏ, ଉତ୍ତାପ ଅଧିକ ଆବଶ୍ୟକ କରେ। ଉତ୍ତାପ ପ୍ରାୟ 27 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ ଆବଶ୍ୟକ କରେ। ବୃଷ୍ଟିପାତ 100 ସେମିରୁ 200 ସେମି ପର୍ଯ୍ୟନ୍ତ। ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ ବା ଆମର ନଦୀ ଉପତ୍ୟକା ସହିତ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଏହି ଅଞ୍ଚଳରେ ଧାନ ଚାଷ ଭଲ ହୁଏ। ମନେ ରଖ, ପଟୁ ଆଉ ଦୋରସା ମାଟି, ପଟୁ ଆଉ ଦୋରସା ମାଟିରେ ଭଲ ଧାନ ଚାଷ ହୁଏ। କୋଉଠି କୋଉଠି ପୃଥିବୀରେ ବେଶୀ ଧାନ ଚାଷ ହୁଏ? ଦେଖ, ମିଶର। ମିଶର ତମେ ଜାଣିଛ, ଇଜିପ୍ଟ। ମିଶର ଯାହା ଆମେ କହୁଛେ, ସେଇଟା ପୁରାତନ ନାଁ, ବର୍ତ୍ତମାନ ଅଛି ଇଜିପ୍ଟ। ଭାରତ, ଜାପାନ, ଚୀନ, ବାଂଲାଦେଶ, ଶ୍ରୀଲଙ୍କା। ମନେ ରଖ, ବାଂଲାଦେଶ ଆଉ ଭାରତ, ଏଠି ବର୍ଷକୁ ଦୁଇଥର ଧାନ ଚାଷ ହୁଏ। ଥରେ ଧାନ ଚାଷ ହୁଏ, ସେ ଧାନ କାଟି ଅମଳ କଲା ପରେ ପୁଣି ପାଣି ମଡ଼େଇ ଜମିକୁ ପୁଣି ଧାନ ଚାଷ କରାଯାଇପାରେ। ଯଦି ପାହାଡ଼ିଆ ଅଞ୍ଚଳ ହେଇଥିବ, କେମିତି ଧାନ ଚାଷ ହେବ? ଯଦି ପାହାଡ଼ିଆ ଅଞ୍ଚଳ ହେଇଥିବ, ମନେ ରଖ, ସୋପାନ ପ୍ରଣାଳୀରେ ଧାନ ଚାଷ କରାଯାଏ। ସୋପାନ କହିଲେ କ'ଣ? ପାହାଚ। ଅର୍ଥାତ୍ ଜମିକୁ ଯଦି ପାହାଡ଼ିଆ ଅଞ୍ଚଳ ହେଇଥିବ, ତାହେଲେ ଦେଖ, ଏମିତି ଷ୍ଟେପ୍ ଷ୍ଟେପ୍ କାଟିଦେବେ। ଷ୍ଟେପ୍ ଷ୍ଟେପ୍ କାଟିକି ଏଇଠି ଧାନ, ଅର୍ଥାତ୍ ପାଣିଟା ଗଡ଼ି ଗଡ଼ି ଆସିବ ଆଉ ପ୍ରତି କିଆରିକି ମିଳିବ। ଯଦି ସ୍ଲୋପ୍ ଥିବ, ତାହେଲେ ଏଇଭଳିଆ ପାଣିଟା ବହି ପଳାଇବ ଆଉ ମିଳିପାରିବନି। ତେଣୁ ସୋପାନ ପ୍ରଣାଳୀ ଚାଷ କରାଯାଉଛି। ଆମର ଭାରତର କୋଉଠି କୋଉଠି ଭଲ ଧାନ ଚାଷ ହେଉଛି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଓଡ଼ିଶା। ଏମିତି ଦେଖିବାକୁ ଗଲେ ପଞ୍ଜାବରେ ମଧ୍ୟ ହୁଏ, ଉତ୍ତରାଖଣ୍ଡରେ ମଧ୍ୟ ହୁଏ। ପଞ୍ଜାବ, ଉତ୍ତରାଖଣ୍ଡ, ଏଇସବୁ ରାଜ୍ୟମାନଙ୍କରେ ଭଲ ଧାନ ଚାଷ ହୋଇଥାଏ। ତେବେ ମନେ ରଖିବା କଥା ଯେ ଆମ ଦେଶ ଧାନ ଚାଷରେ ସ୍ୱାବଲମ୍ବୀ। ଆମେ ନିଜେ ଆମ ଦେଶ ପାଇଁ ଯେତିକି ଧାନ ଦରକାର, ସେତିକି ଧାନ ଆମେ ରଖିବା ସହିତ ଆମେ ବାହାରକୁ ମଧ୍ୟ ଧାନ ଆମେ ରପ୍ତାନି କରିପାରୁଛୁ। ତେଣୁ ଖାଦ୍ୟ ଦୃଷ୍ଟିରୁ ଆମ ଦେଶ ସ୍ୱାବଲମ୍ବୀ। ଆମ ଦେଶରେ ଖାଦ୍ୟର ଅଭାବ ନାହିଁ। ଆମ ଦେଶ କୃଷକ ଯେତିକି ଧାନ ଆବଶ୍ୟକ, ସେତିକିଠୁ ଅଧିକ ଧାନ ଫଳେଇ ପାରୁଛନ୍ତି। ଏହା ଗୋଟିଏ ଶ୍ରମଭିତ୍ତିକ କୃଷି। ଏଇ କୃଷିରେ, ଏଇ ଚାଷରେ ବେଶୀ ପରିଶ୍ରମ କରିବାକୁ ପଡ଼େ। ତେଣୁ ଶ୍ରମଭିତ୍ତିକ ହେଇଥିବା ଯୋଗୁଁ ଏ ଧାନ ଚାଷଟା ଆମର ବେକାରୀ ସମସ୍ୟା ଦୂର କରୁଛି। ତେଣୁ ଏଇ ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ତାହେଲେ ଆଜି ଆମେ ଧାନ ପର୍ଯ୍ୟନ୍ତ ପଢ଼ିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମକା, ବାଜରା, କପା, ଚାହା, କଫି ଏବଂ ଅନ୍ୟାନ୍ୟ ଉଦ୍ୟାନ କୃଷି ବିଷୟରେ ପଢ଼ିବା। ତାହେଲେ ଆଜି କ୍ଲାସ୍କୁ ଏଇଠି ରଖିବା। ବାଏ।